ଓଡ଼ିଶା ଭିତରେ ଆନ୍ଧ୍ର ମନ୍ତ୍ରୀଙ୍କ ଦାଦାଗିରି। ଓଡ଼ିଶାର ଅଧିକାରୀଙ୍କୁ ଧମକାଇଛନ୍ତି, କହିଛନ୍ତି ମାଣିକପାଟଣା ଦଖଲ କରିବେ, କୌଣସି ପରିସ୍ଥିତିରେ ମାଣିକପାଟଣା ଛାଡ଼ିବେ ନାହିଁ, ବାଧା ଦେଲେ କାର୍ଯ୍ୟାନୁଷ୍ଠାନ ନେବେ। ଏପରି କହି ଓଡ଼ିଶା ସରକାରଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ଆନ୍ଧ୍ରର ଯୁବ ମନ୍ତ୍ରୀ ତଥା ପଲାସା ବିଧାୟକ ଡକ୍ଟର ଏସ୍ ଆପାଲ୍ଲା ରାଜୁ। ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣାରେ ମନ୍ତ୍ରୀଙ୍କୁ ଏସ୍କର୍ଟ କରି ଅଣାଯାଇଥିଲା। 22ଟି ଗାଡ଼ିରେ ପ୍ରାୟ 200 ଅଫିସର, କର୍ମୀ, ସମର୍ଥକଙ୍କ ସହିତ ଆସିଥିଲେ ମନ୍ତ୍ରୀ। ସେଠାରେ ବୈଠକ କରିବା ସହିତ ଅଧିକାରୀମାନେ ଜବରଦସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଥିଲେ। ମନ୍ତ୍ରୀ କିଛି ପିଲାଙ୍କୁ ଅଣ୍ଡା ଓ ଛତୁଆ ମଧ୍ୟ ବଣ୍ଟନ କରିଥିଲେ। ଆନ୍ଧ୍ର ମନ୍ତ୍ରୀଙ୍କର ଏପରି ଦାଦାଗିରି ବେଳେ ଗଜପତି ଅତିରିକ୍ତ ଜିଲ୍ଲାପାଳ, ରାୟଗଡ଼ା ବିଡିଓ ଏବଂ ଗାରାବନ୍ଧ ଥାନା ଅଧିକାରୀ ନୀରବଦ୍ରଷ୍ଟା ସାଜିଥିଲେ। ଏପରିକି ଉପସ୍ଥିତ ଥିବା ଗଜପତି ସରକାରୀ ଅଧିକାରୀଙ୍କୁ ମଧ୍ୟ ଆନ୍ଧ୍ର ମନ୍ତ୍ରୀଙ୍କର ସମର୍ଥକ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି।
According to our survey, our records, we had a definite boundary in this village. Manikapatna on one side belongs to Andhra Pradesh, on the other side belongs to Odisha. Always this coordination between the villagers, in between, I mean, on one side it is Orissa, on one side it is Andhra Pradesh. There is a coordination even within the villagers. It's happening for the last decades. And we had a definite record since 1959-60, from that time even, okay. But very recently, Odisha officials came to our area and they locked our Anganwadi center very illegal. This was intolerable to us, literally intolerable to us. Those personnel who had come into our land, those who had locked our Anganwadi center should be detained. That is our motto, one thing. At the same time, the border issue, whatever the border issue, that must be resolved with the Survey of India, and our collector level officials are in dialogue with the collector of this Gajapati district. Soon the border dispute will be resolved. Every time Orissa officials are doing like this only. We don't accept this, we will not tolerate this, because all these are tribal people. This is a clear-cut violation of tribal rights in our Andhra Pradesh.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀତାନାଥ, ପଲାସା ବିଧାୟକ ତଥା ଯୁବ ମନ୍ତ୍ରୀଙ୍କର ଯାହା କଥା ହେଉଛି, ଅଭିଯୋଗ ହେଉଛି ଯେ ଯେଉଁ ମାଣିକପାଟଣା ଗାଁର ଗୋଟିଏ ପଟେ ଓଡ଼ିଶାରେ, ଗୋଟିଏ ପଟେ ରହୁଛି ଆନ୍ଧ୍ର ଭିତରେ, କିନ୍ତୁ ଆନ୍ଧ୍ର ଭିତରେ ବା ଆନ୍ଧ୍ର ପଟେ ଚାଲିଥିବା ଅଙ୍ଗନବାଡ଼ି ସେଣ୍ଟରକୁ ଓଡ଼ିଶାର ଅଧିକାରୀମାନେ ଯାଇ ବନ୍ଦ କରିଛନ୍ତି ଆଉ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେମିତି ଥିଲା ଏ ଘଟଣା? କେତେବେଳେ ଆସିଥିଲେ ବିଧାୟକ ଏସ୍ ଆପାଲ୍ଲା ରାଜୁ ବା ମନ୍ତ୍ରୀ ଏବଂ କ'ଣ କହିଛନ୍ତି ପ୍ରଚ୍ଛନ୍ନ ଭାବରେ?
ଗତ ସୋମବାର ଦିନ ଗୁରୁନାଥ ଆମର ତହସିଲଦାର, ରାୟଗଡ଼ା ତହସିଲଦାର ମାଣିକପାଟଣା ଯାଇକି ଆରେଷ୍ଟ କରିକି ନେଇ ଆସିଲା। ପରବର୍ତ୍ତୀ ସମୟରେ ଗତକାଲି ଆନ୍ଧ୍ରପ୍ରଦେଶର ମନ୍ତ୍ରୀ ଡକ୍ଟର ଆପ୍ପଲା ରାଜୁ, ସେ ହେଉଛନ୍ତି ମତ୍ସ୍ୟ ପଶୁ ପାଳନ ମନ୍ତ୍ରୀ, ସେ ଗତକାଲି ତାଙ୍କର ଏମଏଲଏ ଏବଂ ମନ୍ତ୍ରୀ, ତାପରେ କହିବୁ ଆପଣ ଯଦି ପୋଲିସ ପ୍ରଶାସନ ଶହ ଶହ କର୍ମୀକୁ ଧରିକି ଆସି ମାଣିକପାଟଣା ଭିତରେ ପଶିଥିଲେ ଏବଂ ସେଠି ମିଟିଂ କରିଥିଲେ ଏବଂ ଯୋଉ ସିଲ୍ କରାଯାଇଥିଲା ଅଙ୍ଗନବାଡି କେନ୍ଦ୍ରକୁ ଓଡ଼ିଶାର, ସେମାନେ ସେଟାକୁ ସିଲ୍ ଫିଟେଇକି ସେ ଜାଗାରେ ପିଲାମାନଙ୍କୁ ପାଠ ପଢେଇକି ଏବଂ ତାଙ୍କୁ ଅଣ୍ଡା, ବିଭିନ୍ନ ପ୍ରକାର ସାମଗ୍ରୀ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଏକ ବିରାଟ ସଭା ମଧ୍ୟ ସେଠାରେ କରାଯାଇଥିଲା। କରାଗଲା ପରେ ସେମାନେ ଫେରି ଯାଇଥିଲେ। ଫେରିଗଲା ପରେ ଆମର ଓଡ଼ିଶା ପ୍ରଶାସନ ଏଡିଏମ ସହିତ ସବ୍ କଲେକ୍ଟର ଏବଂ ପୋଲିସ ପ୍ରଶାସନ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କ ସୁଖ ବୁଝିଥିଲେ। ବୁଝିଲା ସମୟରେ ପୁଣି ଥରେ ହାତରେ ବାହୁଡ଼ିକି ଆସି ଆମର ପ୍ରଶାସନ ସହିତ ଡିସ୍କସନ କରିଥିଲେ ଏବଂ ସେ କହିଥିଲେ ଯେ ଯିଏ ଆ ଭିତରେ ଓଡ଼ିଶା ଭିତରେ ପଶିବ ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ଡିଏସପି କୁ ଅର୍ଡର ଦେଇଥିଲେ। ପରବର୍ତ୍ତୀ ସମୟରେ ଏବଂ ଏଡିଏମ ଯୋଉ ତହସିଲଦାର ରହୁଛନ୍ତି, ତହସିଲଦାର ଗୁରୁନାଥ ଶବରକୁ ଯିଏ ଆରେଷ୍ଟ କରିଛନ୍ତି, ସେ ତହସିଲଦାରକୁ ମଧ୍ୟ ଆରେଷ୍ଟ କରିବାକୁ ପଛଘୁଞ୍ଚା ଦେଇନଥିଲେ ଏବଂ ନାନାବାଜି କରିଥିଲେ ଯେ ତାଙ୍କ ମୁଖ୍ୟମନ୍ତ୍ରୀ ନାଁ କହିକି ନାନାବାଜି କରିଥିଲେ। ଏବଂ ସେଇ ଜାଗାରେ ମାଣିକପାଟଣାରେ ରହୁଛନ୍ତି 44ଟା ଘର, ସେ ମଧ୍ୟରୁ ଆନ୍ଧ୍ରର ରହୁଛନ୍ତି ସେମାନେ 18ଟି ଘର ଏବଂ ସେଠାରେ ଆଧାର କାର୍ଡ ରହୁଛି ଏବଂ ଏଠାରେ ବି ଓଡ଼ିଶାରେ ବି ଆଧାର କାର୍ଡ ରହୁଛି। ଏଠାରେ ସାମଗ୍ରୀ ନେଉଛନ୍ତି, ଆନ୍ଧ୍ରରେ ବି ସାମଗ୍ରୀ ନେଉଛନ୍ତି। ସେ ସବୁ ହଉଛନ୍ତି ସେ ଅନ୍ୟ ଜାତିର ଲୋକ, ସେମାନେ ଏଠି ରହୁଥିଲେ। ଏବେ ଏ ପ୍ରସଙ୍ଗରେ କାଲି ମନ୍ତ୍ରୀ ନାନାବାଜି କରିଥିଲେ ଏବଂ ସେମାନଙ୍କୁ ଆମକୁ ଥ୍ରେଟନିଂ ଦେଇଥିଲେ, ସମସ୍ତଙ୍କୁ ଆରେଷ୍ଟ କରିବେ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଏଟାକୁ ଅଙ୍ଗନବାଡି କେନ୍ଦ୍ର ଆମେ ଉଡେଇ ଦେଇଯିବୁ ଏବଂ ଏଠାରେ ସର୍ଚ୍ଚ ଆମେ କରିବୁ ବୋଲି ନିଜେ ଆନ୍ଧ୍ରପ୍ରଦେଶର ମନ୍ତ୍ରୀ ଯିଏ ରହୁଛନ୍ତି ଆପ୍ପଲା ରାଜୁ, ସେ କହିଥିଲେ ଏମାନଙ୍କୁ ପ୍ରଶାସନକୁ। ସଂଗ୍ରାମ।
ଓକେ, ତାପରେ ଗଜପତି ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ଏ ପ୍ରସଙ୍ଗରେ?
ଗଜପତିର ପ୍ରଶାସନ ଯାହା ଅଛନ୍ତି, ସେମାନଙ୍କୁ କହିଥିଲେ ଯେ ଡିଷ୍ଟ୍ରିକ୍ଟ ଲେବର ଅଫିସର ଏବଂ ଷ୍ଟେଟ ଲେବର ଅଫିସର ଏବଂ ବୋର୍ଡର ଆମର ଯୋଉ ରହୁଛନ୍ତି, ସେମାନଙ୍କ ସହିତ ଆମେ କଥାବାର୍ତ୍ତା କରି ପରବର୍ତ୍ତୀ ସମୟରେ ନିଷ୍କାସନ ବାହାରିବ ବୋଲିକି ନିଜେ ଆମକୁ ଏଡିଏମ୍ କହିଛନ୍ତି।
ଓକେ ସୀତାନାଥ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।